କିଛି ଲୋକଙ୍କୁ ସକ୍ ଲାଗିଥାଏ ଯେବେ ସେ ଜାଣିପାରନ୍ତି ତାଙ୍କ ପାର୍ଟନର ତାଙ୍କ ସହ ବ୍ରେକଅପ୍ କରିଦେଲେ, କିନ୍ତୁ ସେ ବୁଝିପାରନ୍ତି ନାହିଁ ତାଙ୍କ ପାର୍ଟନର ତାଙ୍କ ସହ ବ୍ରେକଅପ୍ କ'ଣ ପାଇଁ କଲେ। ଏମିତି ତ ବହୁତ ଜଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତି, କୁହନ୍ତି ମୋ ପାର୍ଟନର ଅଚାନକ ମୋ ସହିତ ବ୍ରେକଅପ୍ କରିଦେଲେ। ଆଉ ଏହି କଥା ଶୁଣି ମୋତେ ବି ସକ୍ ଲାଗିଥାଏ। ବ୍ରେକଅପ୍ ଅଚାନକ ହୋଇନଥାଏ। ବ୍ରେକଅପ୍ ହେବା ପୂର୍ବରୁ ବହୁତ ସାରା ଜିନିଷ ହୋଇଥାଏ, ଯାହାକି ତୁମେ ରିମାଇଣ୍ଡ କରିବା ଦରକାର, ତୁମେ ବୁଝିପାରିବା ଦରକାର। କିନ୍ତୁ ମୁଁ ଏବେ ଯେଉଁ ସଂକେତ କହିବି, ଯଦି ଏହି ସଂକେତ ତୁମ ମନରେ ଆସୁଛି, ତୁମ ପାର୍ଟନର ଦେଉଛନ୍ତି, ତ ତୁମେ ଜାଣିଯିବ ତୁମର ବ୍ରେକଅପ୍ ହେବ। ଆଉ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମର ବ୍ରେକଅପ୍ ହେବ ନାହିଁ। ଆଉ ଯଦି ତୁମକୁ ବି ଏହିଭଳି ସଂକେତ ମିଳୁଛି ତ, କିମ୍ବା ତୁମ ପାର୍ଟନର ଦେଉଛନ୍ତି ତ ତୁମକୁ ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି ବୋଲି ତୁମେ ଜାଣିଯିବ। ଯଦି ତୁମେ ଚାହୁଁଛ ତୁମର ବ୍ରେକଅପ୍ ନ ହେଉ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଏବେ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବହୁତ ଭଲ ଭଲ ଅପଲୋଡ଼ କରୁଛି, ଭଲ ଭଲ ସାୟରୀ ଅପଲୋଡ଼ କରୁଛି, ବହୁତ କିଛି ନଲେଜ ନେଇପାରିବ। ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ବି ମୋ ସହିତ ସେୟାର କରିପାରିବ। ତ ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି ସବୁ ସଂକେତ, ଯାହାକି ଯଦି ତୁମ ପାର୍ଟନର ଦେଉଛନ୍ତି, ସେ ତୁମ ସହିତ ବ୍ରେକଅପ୍ କରିପାରନ୍ତି। ତ ପ୍ରଥମ ସଂକେତ ଯାହା ଦେଖାଇଥାନ୍ତି, ତୁମକୁ କମ୍ ସମୟ ଦେଇଥାନ୍ତି। ତୁମ ସହ ଯେଉଁ ଟାଇମ୍ ସ୍ପେଣ୍ଡ କରୁଥିଲେ, ସେଥିରେ ବହୁତ ଅଧିକା କଟ୍ ହେଉଛି। ତ ଏହା ପୁରା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରିଥାଏ। ଯେଉଁ ମଣିଷ ସହିତ ଯେତେ ଅଧିକା ସମୟ ଦେବା ପସନ୍ଦ ହୋଇଥାଏ, ତାଙ୍କର କେତେ ବି ଇମ୍ପୋର୍ଟାନ୍ସ କାମ ଥାଉ ନା କାହିଁକି, ସେଥିରୁ ଟାଇମ୍ ବାହାର କରି ତୁମ ସହ ଟାଇମ୍ ସ୍ପେଣ୍ଡ କରିଥାଏ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥାଏ। କିନ୍ତୁ ଯେମିତି ସେହି ମଣିଷ ତୁମ ପାଖରୁ ଇଣ୍ଟରେଷ୍ଟ କମିଯାଏ, ସେହିଭଳି ସେହି ମଣିଷ ତୁମକୁ ଟାଇମ୍ ଦେବା କମ୍ କରିଦେଇଥାନ୍ତି। ତ ଏହା ଥିଲା ପ୍ରଥମ ସଂକେତ, ଯାହାକି ତୁମେ ସିରିୟସ୍ ହେବା ଦରକାର ତୁମ ରିଲେସନସିପ୍ରେ। ତ ସେକେଣ୍ଡ ସଂକେତ କ'ଣ ନା, ତୁମ ଉପରେ ରାଗୁଥିଲେ, ତାପରେ ସେ ମନାଉଥିଲେ, କିନ୍ତୁ ଏବେ ସେ ବହୁତ ରାଗୁଛନ୍ତି କିନ୍ତୁ ମନାଉନାହାନ୍ତି। ତ ଏହା ବି ଗୋଟେ ସଂକେତ ହୋଇଥାଏ ବ୍ରେକଅପ୍ କରିବାର। ସେ ତୁମର ଛୋଟ ଛୋଟ କଥାରେ ରାଗନ୍ତି, କିନ୍ତୁ ତୁମକୁ ଲାଗିଥାଏ ସେ ଏହି କଥାରେ ପୂର୍ବରୁ ରାଗୁନଥିଲେ, କିନ୍ତୁ ଏବେ ଏହି ଛୋଟ କଥାରେ ବି ସେ ରାଗୁଛନ୍ତି, ପୁଣି ବହୁତ ସାରା, କିନ୍ତୁ ଆଉ ମନାଉନାହାନ୍ତି। ଆଉ ବହୁତ ଛୋଟ ଛୋଟ କଥାରେ ବି ସେ ଝଗଡ଼ା କରିବା ପାଇଁ ଟ୍ରାଏ କରନ୍ତି ଆଉ ରାଗିଥାନ୍ତି। ତ ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି, ତ ତୁମେ ସିରିୟସ୍ ହେବା ଦରକାର ଆଉ ଏଥିରୁ ବଞ୍ଚିବା ପାଇଁ ରାସ୍ତା ବାହାର କରିବା ଦରକାର। ତ ଥାର୍ଡ଼ ସଂକେତ କ'ଣ ନା, ସେ ବାହାନା କରିବାରେ ଲାଗନ୍ତି। କିନ୍ତୁ ପୂର୍ବରୁ ତାଙ୍କ ପାଇଁ ସବୁ ଜିନିଷ କିଛି ଲାଗୁନଥିଲା, ସବୁ କିଛି କରିପାରୁଥିଲେ, କିନ୍ତୁ ଏବେ ସବୁ ଜିନିଷ ଇମ୍ପସିବୁଲ୍ ଲାଗୁଛି। କିନ୍ତୁ ସତ ଏହା କି ବହୁତ ସାରା ସେ ବାହାନା କରନ୍ତି ତୁମଠୁ ଦୂରେଇ ଯିବା ପାଇଁ। ଯେମିତିକି କହିଥାନ୍ତି, ମୋ କାମର ବୋଝ ବଢ଼ିଗଲାଣି, ଟେନସନ୍ ବହୁତ, ଘର ଲୋକ ମାନୁନାହାନ୍ତି, ଏମିତି ବହୁତ ସାରା ବାହାନାବାଜି କରିଥାନ୍ତି। ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି, ତ ତୁମେ ଜାଣିଯିବ ତୁମ ରିଲେସନସିପ୍ରେ ବ୍ରେକଅପ୍ ହେବା ପାଇଁ ଯାଉଛି। ତ ସେଥିରୁ ବଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ସବୁ ଜିନିଷରେ ତୁମର ହିଁ ଭୁଲ ବାହାର କରିଥାନ୍ତି। ତୁମ ରିଲେସନସିପ୍ରେ ଯାହା ବି ହେଉଛି, ଯାହା ବି ସିଚୁଏସନ୍, ଯେଉଁଠି ବି ଝଗଡ଼ା ହୋଇଥାଏ, ସବୁ ସମୟରେ ତୁମକୁ ହିଁ ଭୁଲ ବୁଝିଥାନ୍ତି, ଭୁଲ ବୁଝିବାରେ ଲାଗନ୍ତି। ଯେମିତିକି ତୁମକୁ ତ କିଛି ଆସୁନାହିଁ, ତୁମେ ତ କିଛି ଜାଣିପାରୁନାହଁ, ତୁମେ କୌଣସି କାମରେ ନୁହେଁ, ଏମିତି ସେମିତି ବହୁତ ଜିନିଷ ତୁମକୁ କହିବାରେ ଲାଗନ୍ତି। ଯଦି ଏମିତି ହେଉଛି, ତ ଜାଣିଯିବ ତୁମ ରିଲେସନସିପ୍ରେ ବ୍ରେକଅପ୍ ହେବା ପାଇଁ ଯାଉଛି ଆଉ ସେ ତୁମକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ କୌଣସି ବି ରିଲେସନସିପ୍ ନା ଅଚାନକ ଖତମ ହୋଇନଥାଏ। ବ୍ରେକଅପ୍ ହେବା ପୂର୍ବରୁ ତୁମ ପାର୍ଟନର ତୁମକୁ ଏହି ସବୁ ସଂକେତ ଦେଇଥାନ୍ତି କିମ୍ବା ଏହା ସବୁ ଦେଖାଇଥାନ୍ତି। ତ ଏହି ସବୁ ସଂକେତ ଦେଖାଇଥାନ୍ତି ଆଉ ତୁମେ ବୁଝିବା ଦରକାର ଯେ ଏହି ରିଲେସନସିପ୍ ପାଇଁ ମୋତେ କିଛି ପ୍ଲାନିଂ କରିବାର ଅଛି ମୋ ରିଲେସନସିପ୍କୁ ବଞ୍ଚେଇବା ପାଇଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଯଦି ଚାହୁଁଛ ତୁମ ରିଲେସନସିପ୍କୁ ବଞ୍ଚେଇବା ପାଇଁ କିମ୍ବା ଚାହୁଁଛ ଯଦି ତୁମ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ ପାଇଁ, ତ ମୋ ସହିତ ଡାଇରେକ୍ଟଲି ବି କଥା ହେଇପାରିବେ। ସେଥିପାଇଁ ଦୁଇଟି ଅପସନ୍ ଅଛି। ଯାହା ପ୍ରଥମେ ଚ୍ୟାନେଲରେ ଆମର ଜଏନ୍ ହୋଇଯାଆନ୍ତୁ। ଦେଖୁଥିବେ ଏହି ଜାଗାରେ ଜଏନ୍ ଲେଖା ଅଛି। ଜଏନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଅପସନ୍ ଆସିଯିବ, କେମିତି କଲ୍ରେ କଥା ହେଇପାରିବେ, ନମ୍ବର ପାଇପାରିବେ। ଆଉ ଯଦି ଫ୍ରିରେ କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆଉ ମେସେଜ୍ କରିବେ, ଆପଣଙ୍କୁ ମେସେଜର ନିଶ୍ଚୟ ରିପ୍ଲାଏ ଦେବି। ଆଉ ଯଦି ଡାଇରେକ୍ଟଲି କଲ୍ରେ କଥା ହେବା ପାଇଁ ଚାହୁଁଛ, ଆମ ଚ୍ୟାନେଲରେ ଜଏନ୍ କରିପାରିବେ ଆଉ ମୁଁ 24x7 ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। Thank you so much.